ଘୁମୁସର ତାଲୁକା ଶୁଣ୍ଡି ସମାଜର ଉନବିଂଶ ସାଧାରଣ ଅଧିବେଶନ ନିମପଦରେ ଅନୁଷ୍ଠିତ। ଘୁମୁସର ତାଲୁକା ଶୁଣ୍ଡି ସମାଜର ଉନବିଂଶ ସାଧାରଣ ଅଧିବେଶନ ନିମପଦର ଡକ୍ଟର ସୀମାଞ୍ଚଳ ସାହୁଙ୍କ ଫିସେରୀ ଫାର୍ମରେ ଅନୁଷ୍ଠିତ ହୋଇଯାଇଛି। ଶୁଣ୍ଡି ସମାଜର କୁଳବୃଦ୍ଧ ତଥା ବୟୋଜ୍ୟେଷ୍ଠ ବାଲିପଦର ଗ୍ରାମର କୁମୁଦଚନ୍ଦ୍ର ସାହୁ କୁଳ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ଶୁଣ୍ଡି ସମାଜର ଆଇନ ପରାମର୍ଶଦାତା ତଥା ବ୍ରହ୍ମପୁର କୋର୍ଟର ବରିଷ୍ଠ ଓକିଲ ନିର୍ମଳ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ ବରେଣ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଶୁଣ୍ଡି ସମାଜର ସଭାପତି ନିରଞ୍ଜନ ସାହୁ ଓ ଗଞ୍ଜାମ ଜିଲ୍ଲା ଶୁଣ୍ଡି ସମାଜର ସମ୍ପାଦକ ତଥା ବ୍ରହ୍ମପୁର କୋର୍ଟର ବରିଷ୍ଠ ଓକିଲ ମହେନ୍ଦ୍ର କୁମାର ସାହୁ ଯୋଗଦେଇ କୁଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ଜାତିର ଉନ୍ନତି ପାଇଁ ବହୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଘୁମୁସର ତାଲୁକା ଶୁଣ୍ଡି ସମାଜର ସଭାପତି ରମାରଞ୍ଜନ ସାହୁ ଉନବିଂଶ ସାଧାରଣ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଘୁମୁସର ତାଲୁକା ଶୁଣ୍ଡି ସମାଜର ପରିଚାଳନା ପାଇଁ ଆଗାମୀ 4 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲେ। ପୁନର୍ବାର ସଭାପତି ରୂପେ ରମାରଞ୍ଜନ ସାହୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ରୂପେ ପ୍ରଶାନ୍ତ କୁମାର ସାହୁ, ସମ୍ପାଦକ ସୁଧୀର କୁମାର ସାହୁ, ସହସମ୍ପାଦକ ରୂପେ ପ୍ରତାପ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ରୂପେ ଶ୍ରୀଧର ସାହୁ, ଉପଦେଷ୍ଟା ରୂପେ ବରିଷ୍ଠ ଓକିଲ ପବିତ୍ର ପ୍ରସାଦ ସାହୁ, ଡକ୍ଟର ସୀମାଞ୍ଚଳ ସାହୁ, ହେମନ୍ତ କୁମାର ସାହୁ, ପ୍ରଭାତ ଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ସାହୁ, ଆଇନ ପରାମର୍ଶଦାତା ରୂପେ ଭଞ୍ଜନଗର କୋର୍ଟର ଯୁବ ଓକିଲ ନିରାକର ସାହୁ, ଅଡିଟର ରୂପେ ମଙ୍ଗୁଳୁ ସାହୁ ଓ ରାଜେଶ କୁମାର ସାହୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ସେହିପରି ନୂତନ ଭାବେ ଗଠିତ ଘୁମୁସର ତାଲୁକା ଶୁଣ୍ଡି ସମାଜର ମହିଳା ମୋର୍ଚ୍ଚାର ସଭାନେତ୍ରୀ ରୂପେ ଶ୍ରୀମତୀ କୁନିରାଣୀ ସାହୁ ଓ ସମ୍ପାଦିକା ରୂପେ ଶ୍ରୀମତୀ ଅରୁନ୍ଧତୀ ସାହୁ ସର୍ବସମ୍ମତିରେ ମନୋନୀତ ହୋଇଥିଲେ। ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ପ୍ରତ୍ୟେକ ମୁଠାର କୃତି ଛାତ୍ରଛାତ୍ରୀମାନଙ୍କୁ କୁଳ ସମାଜ ତରଫରୁ ଅତିଥିମାନେ ମାନପତ୍ର ଓ ସିଲ୍ ଦେଇ ସମ୍ମାନିତ କରିଥିଲେ। ଗରିବ ଶ୍ରେଣୀର କନ୍ୟାମାନଙ୍କୁ ଜାତି ତରଫରୁ ମାଗଣାରେ ବିବାହ କାର୍ଯ୍ୟ କରାଯିବ, ସ୍ୱାସ୍ଥ୍ୟଗତ ସମସ୍ୟାରେ ସହାୟତା କରିବା ଓ ସବୁ ସୁବିଧା ଅସୁବିଧାରେ କୁଳ ତରଫରୁ ସହାୟତା ଯୋଗାଇ ଦିଆଯିବ ବୋଲି ସଭାପତି ଓ ଅତିଥିମାନେ ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।